ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟା କମିବା ପରେ ଏବେ ସ୍କୁଲ ଖୋଲିବା ପାଇଁ ସରକାର ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପ୍ରଥମେ ଖୋଲିବା ପାଇଁ ବିଚାର କରାଯାଉଛି। ଆଉ ଅଳ୍ପ ଦିନ ପରେ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଘୋଷଣା କରିପାରନ୍ତି। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ଉତ୍ତର ରଖିଲେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ। ସେପଟେ ମନ୍ତ୍ରୀଙ୍କ ଉତ୍ତର ପରେ ବିରୋଧୀ କହିଛନ୍ତି ଯେ ରାଜ୍ୟର 27ଟି ଜିଲ୍ଲାରେ ମରୁଡ଼ି ହୋଇଛି ଏବଂ ଆଇନ ଅନୁଯାୟୀ ଏହି ଜିଲ୍ଲାଗୁଡ଼ିକୁ ମରୁଡ଼ିଗ୍ରସ୍ତ ଘୋଷଣା କରନ୍ତୁ ସରକାର। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଥାଇ ଗୃହ କାର୍ଯ୍ୟରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହସ୍ପିଟାଲରୁ ଭିଡିଓ କନଫରେନ୍ସିଂରେ ବିଧାନସଭା ଗୃହ କାର୍ଯ୍ୟରେ ସାମିଲ ହୋଇଛନ୍ତି ସେ। ପ୍ରଦୀପ୍ତ ନାୟକଙ୍କର ଏବେ ବି ଚିକିତ୍ସା ଚାଲିଥିବା, ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, କିନ୍ତୁ ବିରୋଧୀ ଦଳ ନେତା ହିସାବରେ ରାଜ୍ୟବାସୀ ତାଙ୍କୁ ଦେଇଥିବା ଦାୟିତ୍ୱ ତାଙ୍କର ପ୍ରାଥମିକତା ବୋଲି ସେ କହିଛନ୍ତି। ଅସୁସ୍ଥତା କାରଣରୁ ସେ ଏତେ ଦୁର୍ବଳ ହୋଇପଡ଼ିଛନ୍ତି ଯେ ଠିକ୍ରେ ତାଙ୍କ ସ୍ୱର ମଧ୍ୟ ଶୁଣାଯାଉନାହିଁ। ରାଜଧାନୀ ଉପକଣ୍ଠ ଅଟଳା ଏସ୍ବିଆଇରୁ କେମିତି ହୋଇଥିଲା ଲୁଟ୍, ସାମ୍ନାକୁ ଆସିଲା ବ୍ୟାଙ୍କ ଭିତରର ସିସିଟିଭି ଭିଜୁଆଲ। ଗ୍ରାହକମାନେ ବ୍ୟାଙ୍କରୁ ଚାଲିଯିବା ପରେ ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଭୟଭୀତ କରି ହାତ ବାନ୍ଧି ଦେବା ପରେ ଆଣ୍ଠେଇ ଦେଇଥିଲା ଡକାୟତ। ଏସବୁ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ବ୍ୟାଙ୍କ ଲୁଟ୍ ଉଦ୍ୟମ କିନ୍ତୁ ଫେଲ୍ ମାରିଛି। ଲୁଟେରାକୁ କାବୁ କରିବା ସହ ନିସ୍ତୁକ ମାଡ଼ ମାରି ପୋଲିସ ଜିମା ଦେଇଛନ୍ତି ଆପାର୍ଟମେଣ୍ଟର ସୁରକ୍ଷା କର୍ମୀ ଓ ସ୍ଥାନୀୟ ଲୋକ। 8,63,000 ନଗଦ ଟଙ୍କା, ସୁନା ଅଳଙ୍କାର ଉଦ୍ଧାର କରିବା ସହ ଖେଳନା ବନ୍ଧୁକ, ଛୁରୀ ଜବତ କରିଛି ପୋଲିସ। ସାର ଯୋଗାଇ ଦେବା ଦାବିରେ କେନ୍ଦ୍ର ବିରୋଧରେ ବିଜେଡିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି କୃଷକ ମୋର୍ଚ୍ଚା। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଅନେକ ବିଧାୟକ, ଦଳର ବରିଷ୍ଠ ନେତା। ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ବିଜେଡି କୃଷକ ମୋର୍ଚ୍ଚା। ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଜେଡି ବିଧାୟକ ସୁଶାନ୍ତ ରାଉତରାୟ, ଅନନ୍ତ ନାରାୟଣ ଜେନା ପ୍ରମୁଖ ସାମିଲ ହୋଇଛନ୍ତି। ସାର ଯୋଗାଣରେ କେନ୍ଦ୍ର ସରକାର ଅବହେଳା କରୁଥିବା ଅଭିଯୋଗ କରିଛି ବିଜେଡି। ମେଲୋଡି ଭଜନ କାର୍ଯ୍ୟକ୍ରମ କରିବାକୁ ଅନୁମତି ଦାବିରେ କଣ୍ଠଶିଳ୍ପୀମାନଙ୍କ ପ୍ରତିବାଦ। ଓଲିଉଡର ଆଗଧାଡ଼ିର ଗାୟକ ବିଷ୍ଣୁମୋହନ କବି, ତାରିକ ଆଜିଜ, ସତ୍ୟଜିତ ଆଦି ଲୋକପ୍ରିୟ କଣ୍ଠଶିଳ୍ପୀମାନେ ଗୀତ ଗାଇ ନିଜର ପ୍ରତିବାଦ ଜଣାଇଛନ୍ତି। କଣ୍ଠଶିଳ୍ପୀଙ୍କ ଅଭିଯୋଗ ଅନୁସାରେ କରୋନା ପାଇଁ ପାଖାପାଖି 18 ମାସ ହେଲା କଳାକାରମାନେ ସେମାନଙ୍କ ରୋଜଗାର ହରାଇ ବସିଛନ୍ତି। ଏପରିକି କଳାକାରମାନେ ରାସ୍ତାକଡ଼ରେ ପରିବା, ମାଛ, ଛତୁ ବିକୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ମ୍ୟୁଜିକ୍ ଆର୍ଟିଷ୍ଟ ୱେଲଫେୟାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଆଗାମୀ ଗଣେଶ ପୂଜାଠାରୁ ମଞ୍ଚ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଦାବି କରାଯାଇଛି। ଟିକା ପାଇଁ ଟିକା କେନ୍ଦ୍ର ବାହାରେ ଠେଲାପେଲା ହେଲେ ଲୋକେ। ଖଲିକୋଟ ବ୍ଲକ ମଧୁରା ପ୍ରାଥମିକ ସ୍କୁଲ ବାହାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଟିକା କେନ୍ଦ୍ରରୁ ଆସିଛି 440 ଡୋଜ୍, ହେଲେ ଟିକା କେନ୍ଦ୍ର ବାହାରେ ଅପେକ୍ଷା କରିଛନ୍ତି 2000 ଲୋକ। ଟିକା ନେବା ପାଇଁ ଟିକା କେନ୍ଦ୍ର ବାହାରେ ରାତିରୁ ଲାଇନ୍ ଲଗାଇଛନ୍ତି ଲୋକେ। ଟିକା କେନ୍ଦ୍ର ବାହାରେ ଲୋକଙ୍କ ଗହଳି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଖଲିକୋଟ ପୋଲିସ। ମଦ ପିଇ ଝଗଡ଼ା କରୁଥିବା ଦୁଇ ଜଣ ଅସାଧୁ ବ୍ୟକ୍ତିଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଭଞ୍ଜନଗର ବାହାଡ଼ାପଦର ଟିକାକରଣ କେନ୍ଦ୍ରରେ ଟିକା ନ ମିଳିବାରୁ ଟିକା କେନ୍ଦ୍ର ବାହାରେ ଲୋକଙ୍କ ହୋହାଲ୍ଲା। ପ୍ରଥମେ ଟିକା ନେବା ପାଇଁ ଟିକା କେନ୍ଦ୍ର ବାହାରେ ଚପଲ ରଖି ବଡ଼ିଭୋରୁ ଧାଡ଼ି ଲଗାଇଛନ୍ତି ଲୋକେ। ପ୍ରବଳ ଖରା ହେଉଥିବାରୁ ନିଜ ଚପଲକୁ ଲାଇନରେ ରଖି ଟିକା ନେବା ପାଇଁ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ। ସବୁଠାରୁ ବଡ଼ କଥା ହେଉଛି, ଟିକା କେନ୍ଦ୍ରକୁ ଆସିଛି 180 ଟିକା। ଟିକା ନେବା ଟିକା କେନ୍ଦ୍ର ବାହାରେ ଅପେକ୍ଷା କରିଛନ୍ତି ହଜାର ହଜାର ଲୋକ। ଏତେ ସଂଖ୍ୟକ ଲୋକଙ୍କୁ ଦେଖି ଟିକା କେନ୍ଦ୍ର କର୍ମଚାରୀ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଏତେ ଲୋକଙ୍କୁ କିପରି ଟିକା ଦିଆଯିବ ସେ ନେଇ ପଚାରିଛନ୍ତି। ବିବାହ ମଣ୍ଡପରେ ଚାଲିଥିଲା ଜୁଆ ଆଡ୍ଡା। ପୋଲିସ ଚଢ଼ାଉ କରି 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ମୋଟ 2,98,000 ଟଙ୍କା ଜବତ କରିଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଥିବା ଏକ ବିବାହ ମଣ୍ଡପରେ ଚାଲିଥିଲା ଜୁଆ ଆଡ୍ଡା। ରାଜ୍ୟରେ ପୁଣି 125 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ଭିତରେ 719 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 422 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 297 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 259 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବେଆଇନ ଗର୍ଭପାତ ଅଭିଯୋଗରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆନନ୍ଦ ଭବନ ହସ୍ପିଟାଲରେ ଚଢ଼ାଉ କରିଛି ପୋଲିସ। ପିସିପିଏନ୍ଡିଟିର ଏକ ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ୍ ଟିମ୍, ମ୍ୟୁନିସିପାଲିଟି ସହ ଟାଉନ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଗତ 2 ଦିନ ତଳେ ହୋଇଥିବା ଆବର୍ସନର ସନ୍ଧାନ ପାଇଛି ପୋଲିସ। ସମ୍ପୃକ୍ତ ହସ୍ପିଟାଲ ପାଇଖାନା ଟାଙ୍କିରୁ ଭ୍ରୂଣର ଗଳିତ ମୃତଦେହ ଜବତ କରାଯାଇଛି। ଏହା ସହ ଅପରେସନ ଥିଏଟରରେ ରଖାଯାଇଥିବା ସକ୍ସନ ମେସିନ୍ ଜବତ ହୋଇଛି। ବହୁ ଔଷଧ ସହ କାଗଜପତ୍ର ମଧ୍ୟ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ବଂଶଧାରା ନଦୀର ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଦାବି ଜୋର ଧରିଛି। ଶୋଭାଯାତ୍ରାର ଶେଷ ଦିନରେ ବିଶିଷ୍ଟ ସମାଜସେବୀ ତଥା ପଦ୍ମଶ୍ରୀ ବିବେଚିତା ଶ୍ରୀମତୀ ଶାନ୍ତି ଦେବୀ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ବିଭିନ୍ନ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପ୍ରତୀକାତ୍ମକ ଧାରଣା ଦିଆଯିବା ସହ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପୁଣି 24 କେଜି ଗଞ୍ଜେଇ ଜବତ କଲା ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ। ଗତକାଲି ପେଟ୍ରୋଲିଂ ବେଳେ କେନ୍ଦୁପଡ଼ା ଫାଣ୍ଡି ଅଞ୍ଚଳରେ ଏକ ଓମିନି କାରକୁ ଜବତ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ସମୟରେ ଗାଡ଼ିରୁ 24 କେଜି ଗଞ୍ଜେଇ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଦୁର୍ଘଟଣାରେ ରୋଜଗାରିଆ ପୁଅ ଅକର୍ମଣ୍ୟ ହେବା ପରେ ପରିବାର ଚଳାଇବା ପାଇଁ ଦାଦନ ଖଟୁଛି 70 ବର୍ଷିୟା ମା। ଚାରିପ୍ରାଣୀ କୁଟୁମ୍ବଙ୍କ ମୁହଁରେ ହସ ଫୁଟାଇବା ପାଇଁ ବୃଦ୍ଧ ବୟସରେ ଏବେ ହାଇଦ୍ରାବାଦରେ ଦାଦନ ଖଟୁଛନ୍ତି ମା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଡ଼ବାରିସାହି ଗାଁରୁ ଆସିଛି ଏଭଳି ଦୁଃଖଦ ଚିତ୍ର। ଗାଁର ବିନୋଦ ବିଶ୍ୱାଳଙ୍କ ଦୁର୍ଘଟଣା ପରେ ସ୍ପାଇନାଲ କର୍ଡରେ ଆଘାତ ଲାଗିବା ଯୋଗୁଁ ସେ ଅଚଳ ହୋଇପଡ଼ିଛନ୍ତି। ସରକାରୀ ସହାୟତାରୁ ବଞ୍ଚିତ ଏହି ପରିବାର ଏବେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ରୋଜଗାରିଆ ପୁଅ ଘରେ ପଡ଼ିବା ପରେ ବାଧ୍ୟ ହୋଇ ମା ହାଇଦ୍ରାବାଦର ଏକ କମ୍ପାନୀରେ ଦାଦନ ଖଟି ପରିବାରର ଖର୍ଚ୍ଚ ତୁଲାଉଛନ୍ତି। ମଦନିଶାରେ ଚୁର୍ ଭଦ୍ରକର ଟ୍ରାଫିକ୍ ହାବିଲଦାର କେକେ ସିଂ ଡ୍ୟୁଟି ବେଳେ ନିଶାସକ୍ତ ଅବସ୍ଥାରେ ଭଦ୍ରକ ବାଇପାସ୍ ନିକଟରେ ବାଇକ୍ରେ ଶୋଇପଡ଼ିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଟ୍ରାଫିକ୍ ହାବିଲଦାରଙ୍କ ଏକ ଭାଇରାଲ ଭିଡିଓ ହେବାରେ ଲାଗିଛି। ପରିବେଶ ସନ୍ତୁଳନ ପାଇଁ ଝାରସୁଗୁଡ଼ା ବନ ବିଭାଗ ମିୟାୱାକି ପଦ୍ଧତିରେ ବନୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ସଫଳ ହେଲେ 200 ବର୍ଷରେ ସୃଷ୍ଟି ହେଉଥିବା ଜଙ୍ଗଲ ମାତ୍ର 20ରୁ 30 ବର୍ଷ ମଧ୍ୟରେ ସୃଷ୍ଟି କରାଯାଇପାରିବ। ପ୍ରତିଟି ଗଛକୁ ଧାଡ଼ି ଧାଡ଼ି କରି 90 ଡିଗ୍ରୀରେ 1 ମିଟର ଦୂରତାରେ ଲଗାଯାଇଥାଏ। ପ୍ରତ୍ୟେକ ଗଛ ନିକଟତର ଥିବାରୁ ଆଲୋକ ସଂଶ୍ଳେଷଣ ସକାଶେ ପ୍ରତିଯୋଗିତା ମୂଳ ଭାବେ ସିଧା ଓ ଶୀଘ୍ର ବଢ଼ିଯାଇଥାଏ। ଭାରତର ବାଙ୍ଗାଲୁରୁର ତିରୁଚିରାପଲ୍ଲୀ, ଔରଙ୍ଗାବାଦରେ ଏହି ପଦ୍ଧତିକୁ ପ୍ରୟୋଗ କରାଯାଇଛି। ରସରପୁର ବ୍ଲକ ପାଲଟପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ନେଇ ହାଇକୋର୍ଟରେ ମାମଲା ହୋଇଥିଲା। ଏହାର ଶୁଣାଣି କରି ମାନ୍ୟବର ହାଇକୋର୍ଟ 90 ଦିନ ମଧ୍ୟରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦେବାକୁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଅଭିଯୋଗକାରୀ ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତି ସମ୍ପର୍କିତ କାଗଜପତ୍ର ପ୍ରଦାନ କରିଛନ୍ତି। ଶରୀରକୁ ଚକ୍ରାସନ ମୁଦ୍ରାରେ ରଖି ନିଜ ଶରୀର ଉପରେ 30 କେଜି ଓଜନ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଯାଜପୁର ଯୁବକ ସୌମ୍ୟରଞ୍ଜନ। ଏଥିସହ ସେ ଏସିଆ ବୁକ୍ ଅଫ୍ ରେକର୍ଡ ପାଇଁ ମଧ୍ୟ ମନୋନୀତ ହୋଇଛନ୍ତି। ଭବିଷ୍ୟତରେ ଆହୁରି ନିଆରା ଉଦ୍ୟମ କରି ସଫଳତା ପାଇବାକୁ ସେ ଆଶା ରଖିଛନ୍ତି। ରାତି ଅଧରେ ଘରେ ପଶି ମୋବାଇଲ, ସାଇକେଲ ଚୋରି କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇଲା ଚୋର। ଜଳେଶ୍ୱର ଥାନା 5 ନମ୍ବର ୱାର୍ଡ ବେଲପତା ଆଦିବାସୀ ସାହିରେ ଘଟିଛି ଏହି ଘଟଣା। ଗ୍ରାମବାସୀଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି ପୋଲିସ। ଗଛ ବାବାକୁ ନେଇ ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା। ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ବୁଲି ଲୋକଙ୍କ ବାଡ଼ିରେ ଗଛ ଲଗାଇବା ସହ ଏହାର ଉପକାରିତା ଉପରେ ବୁଝାଉଛନ୍ତି ମାହାଙ୍ଗାର ଗଛ ବାବା ନାମରେ ପରିଚିତ ଖୋକନ ବେଉରା। ଗଜପତିରେ ଗାଁ ସାଥୀ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ମନରେଗା ଯୋଜନାରେ ପଞ୍ଚାୟତ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ସହଯୋଗ କରିବାକୁ ଗାଁ ସାଥୀ ନିଯୁକ୍ତି ହୋଇଥିବା ବେଳେ ଏବେ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ପ୍ରତିବାଦ କରି ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାର ଗାଁ ସାଥୀ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତୃତୀୟ ମହଲା ଝରକା ତାଜାକୁ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଯୁବକଙ୍କୁ ଉଦ୍ଧାର କରିବାକୁ ଯାଇ ଦେଢ଼ ଘଣ୍ଟା କାଳ ଡାକ୍ତରଖାନା କର୍ମଚାରୀ, ଅଗ୍ନିଶମ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ହେଉଛି ଅନୁଗୁଳର ଭଜମନ ଗୋଛାୟତ। 2 ବର୍ଷ ପୂର୍ବେ ସେ ଏହି ହସ୍ପିଟାଲରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ହେଲେ ମାନସିକ ବିକାରଗ୍ରସ୍ତ ଯୋଗୁଁ 2 ଦିନ ହେବ ମେଡିକାଲ ଚିକିତ୍ସିତ ହେଉଥିଲେ। ଉଦ୍ଧାର ପରେ ତାଙ୍କୁ ପୁଣି ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 50 ଦିନ ବିତିଲାଣି, ହେଲେ ଏଯାଏ କୌଣସି ଠୋସ୍ ପ୍ରମାଣ ମିଳିନି। ଆଜି କ୍ରାଇମବ୍ରାଞ୍ଚ 4 ଜଣିଆ ଟିମ୍ ସୌମ୍ୟଙ୍କ ବାସଭବନରେ ପହଞ୍ଚି ସୌମ୍ୟଙ୍କ ବାପା, ମା, ଭାଇ, ମାମୁଙ୍କୁ ଜେରା କରିଛନ୍ତି। ଆସନ୍ତାକାଲି ଏହି ଟିମ୍ ପତ୍ନୀ ବିଦ୍ୟାଭାରତୀଙ୍କ ଘରକୁ ଯାଇ ଜେରା କରିବ। ମାଲକାନଗିରି ଚିତ୍ରକୋଣ୍ଡାରେ ବାଲିମେଳା ଡ୍ୟାମ୍ର ସୁରକ୍ଷାରେ ନିୟୋଜିତ ଥିବା ସମସ୍ତ ସୁରକ୍ଷାକର୍ମୀଙ୍କ ଧାରଣା। 2 ମାସର ବକେୟା ଟଙ୍କା ଦାବି ସହ ଯେଉଁ 9 ଜଣ କାର୍ଯ୍ୟରୁ ବହିଷ୍କାର କରିଦିଆଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦାବି କରି ଧାରଣାରେ ବସିଛନ୍ତି ସୁରକ୍ଷାକର୍ମୀ। ଝାରସୁଗୁଡ଼ା ବଡ଼ମାଳ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ପ୍ରେମରେ ଫସାଇ ବାହା ହେବାର ପ୍ରଲୋଭନ ଦେଖାଇ 3 ଲକ୍ଷ ଟଙ୍କା ହାତେଇ ନେଇ ଫେରାର ଥିବା ଜଣେ ପୋର୍ଟାଲ ସାମ୍ବାଦିକଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। ଗିରଫ ସାମ୍ବାଦିକ ଜଣକ ହେଉଛନ୍ତି ଦୀପକ ଦେଉରୀ। 5 ଦଫା ଦାବି ନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଗାଁ ସାଥୀ ସଂଘ। ମନରେଗା କାମକୁ ତଦାରଖ କରିବା ଲାଗି ପ୍ରତିଟି ଗ୍ରାମ ପଞ୍ଚାୟତ ସ୍ତରରେ ଗାଁ ସାଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ 16 ବର୍ଷ ପରେ ସେମାନଙ୍କ ସ୍ଥାନରେ ମିଶନ ଶକ୍ତିର ମହିଳା ବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏଥିଲାଗି ସ୍ଥିର ହୋଇଛି। ଏହାକୁ ବିରୋଧ କରି ଗାଁ ସାଥୀ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଠଗଡ଼ ବ୍ଲକ କନ୍ଦରପୁର ପଞ୍ଚାୟତ ରାଉତରାୟପୁର ଗାଁରେ ସମସ୍ତ ପ୍ରକାରର ରୀତିନୀତି ଓ କରୋନା କଟକଣା ଭିତରେ ଚଳିତ ବର୍ଷ ଧୁମଧାମରେ ପାଳିତ ହୋଇଛି ନନ୍ଦୋତ୍ସବ। ନନ୍ଦରାଜା ରାଣୀ ଦୁଇ ପୁଅ କୃଷ୍ଣ ବଳରାମଙ୍କୁ ସାଙ୍ଗରେ ଧରି ନଗର ପରିକ୍ରମା କରିଥିଲେ।